ଆମର ବନା ହଉଥିଲା ଯେଉଁ ଆମର କ'ଣ ଏଟା, ସୟାବିନ୍ ଚିଲି ଶେଷ ଭାଗ ସରିଲାଣି। ଏଇଟା ଲାଷ୍ଟ ଭାଡ଼ି।
କେରି କେରି ସୁନା ଦୁ ମା। ନିମ୍ବୁକୁ ନୋଚଡ଼ିକି। ତ ଫାଇନାଲି ଭାଇ, ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ ବନେଇଥିଲେ କୋବି ଚିଲି, ଆଉ ଆଜି ପୁଣି ଆମେ ବନେଇବା ପାଇଁ ଯାଉଛେ ସୟାବିନ୍ ଚିଲି। ତ ଫାଇନାଲି ଆମର ସପିଂ ସରିଗଲା। ଯାଇଥିଲେ ସବୁ ଯାହା ବି ସାମାନ ଦରକାର ଥିଲା ତାକୁ ଆଣିବା ପାଇଁ ଯାଇଥିଲେ। ତ ଆମେ କିଣିକୁଣାଇ ପୁରା କମ୍ପ୍ଲିଟ୍ ହେଇଗଲା। ତ ନେଇକି ଚାଲିଛେ, ମୋର ଆଉ ବାପୁନ ନେଇକି ଚାଲୁଛେ। ଆଉ ରୁମ୍ରେ ପହଞ୍ଚିଲା ପରେ ପୁଣି ବନେଇବା। ଆଉ ଆଗ ଆରଥର ତ ଆମେ ରାତିରେ ବନେଇଥିଲେ, ଆଉ ଏଇଥର ଆମେ ଦିନରେ ବନେଇବା। ତ ଚାଲନ୍ତୁ, ସୟାବିନ୍ ଚିଲି କେମିତି ହୁଏ ମୁଁ ଆପଣମାନଙ୍କୁ କହୁଛି, ଚାଲ। ତ ଭାଇ, ଫାଇନାଲି ଆଜି ଆମେ ବନେଇବା ପାଇଁ ଯାଉଛେ ସୟାବିନ୍ ଚିଲି। ଦେଖିପାରୁଥିବେ, ଆମର ସୟାବିନ୍ ଫାଷ୍ଟ ଗରମ ପାଣି ଟିକେ ପକେଇଦେଲେ ସିଝେଇବା ପାଇଁ। ଟିକେ ହେଲା ପରେ ତାପରେ ଆମେ ସିମଳା ମିର୍ଚି, ଇଏ ମୋତେ ଅର୍ଡ଼ର ଦେଲାଣି ଏଠୁ ଆଣ ଧୋଇକି ଆଣ। ଆମର ସବୁ ଜିନିଷ ପତ୍ର ଥିଲା। ବାକି ଆରଥର ଯେଉଁ ବନେଇଥିଲେ କିଛି କର୍ଣ୍ଣଫ୍ଲାୱାର ଆଉ ମଇଦା ବଗେରା ବଞ୍ଚିଥିଲା, ତ ଆମେ ପ୍ଲାନ୍ କରିଦେଲେ ଯେ ସୟାବିନ୍ ଚିଲି ଏଥର ବନେଇବା। ତ ଫାଇନାଲି ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ତ କିଛି ସମୟ ଭାଇ 5-10 ମିନିଟ୍ ପାଇଁ ରଖିଦେବ, ଦେଖିବ ଯଦି ପ୍ରାୟ ହେଇଗଲାଣି 5 ମିନିଟ୍ର ମାନେ ପୁରା ସିଝିଯିବ। ହେଇଗଲା ପରେ ତାପରେ ଆମର ଏଇଠି ତ କଟାକଟି ପ୍ରସ୍ତୁତି ଚାଲିଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଆଗକୁ କ'ଣ ହେଉଛି ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ଗୋଲମରିଚ ଆଉ କଲର୍ ପାଉଡ଼ର ଆଉ ମଇଦା ଆଉ କର୍ଣ୍ଣଫ୍ଲାୱାର ଫାଷ୍ଟ ମିଶାଇ ଦେବା। ମିଶାଇ ଦେଲା ପରେ ଆମର କଡ଼ା ଏଠି ବଇଛି, କଡ଼ାଟା ବି ଗରମ କରିଦେବା ଟିକେ କିନା। ତ ଫାଷ୍ଟ ଆମର ଏଇଟା ସିଝିଗଲା ପରେ ଆମେ ଟିକେ ସାଇଡ଼୍ କରିଦେଇଛେ। ଫାଷ୍ଟ ୟାକୁ ମିଶାଇ ସାରିଲା ପରେ ତାପରେ ଆକୁ ମିଶାଇ ତାପରେ ଇଏ କରିବା। କଡ଼ା ଟିକେ ଗରମ ହେଇଯାଉ। ଶିମଳା ମିର୍ଚ ଏଇ ଭାବରେ କାଟି ନେବ ଆଉ ପିଆଜକୁ ବି ଏମିତି କାଟି ନେବ। ତ ଫାଷ୍ଟ ଆମର ଏଇଠି ତେଲ ଗରମ କରିବା ପାଇଁ ତେଲ ପକେଇ ଦେଇଛେ।
ଆଜି ଦେଖନ୍ତୁ ସୟାବିନ୍ ବଡ଼ି ଚିଲି ବନା ହଉଛି।
ଫାଷ୍ଟ ଆମେ ସୟାବିନ୍ ବଡ଼ିକି ଆଗରେ ପକେଇ ଦେଇକି ଗୋଳେଇ ନେବା। ଗୋଳେଇ ଦେଲା ପରେ ତାପରେ ଆମେ ଏଠି ଛାଣିବା। ସ୍ୱାଦ ଅନୁସାରେ ଭାଇ ଟିକେ ଲୁଣ ଟିକେ ପକେଇଦେବା। ଲୁଣ ପକେଇଦେଲେ ଟିକେ ଟେଷ୍ଟ ଭଲ ଆସିବ।
ରୋଷେଇ ବାଲା ନା ପୁରା ହାଇ ଫାଇ ରୋଷେଇ ବାଲା।
ଫାଷ୍ଟ ସୁଟ୍ ନିଆହେଉଛି, ଦେଖିବା କେମିତି କ'ଣ। ତ ଭାଇ, ଫାଇନାଲି ଆମର ଫାଷ୍ଟ ସଟ୍ ଛାଡ଼ିଦେଲେ, ଦେଖାଯାଉ କେମିତି କ'ଣ ହେଉଛି, ତା ଫଳ କେମିତି କ'ଣ ଆଉଛି।
ସୟାବିନ୍ ପକୁଡ଼ି।
ସୟାବିନ୍ ଚିଲି, ପକୁଡ଼ି ନୁହଁ, ଚିଲି ଅଛି।
ପୁରା ଚାରିଟା ସସ୍।
ସକ୍ସ ବି ଦେଖିପାରୁଥିବ ଭାଇ। ଗୋଟେ ସଟ୍ ସରିଲା ପରେ ଏଇଖିଣା ଆମର ଡାଙ୍ଗଉଛନ୍ତି। ଡାଙ୍ଗେଇ କାଢ଼ିଲେ ଆମର ଗିଲଗିଲି ପ୍ରଧାନ।
ଖାଇବା ପାଇଁ ଦର୍ଶକ, ମାନେ ଖାଇବା ପାଇଁ ଦର୍ଶକ ବସିଛନ୍ତି ସବୁ। ଇଏ ତ ଆମ ରୋଷିଆ ଆଙ୍କାଳି ହେଇଗଲାଣି ସକାଳ ପରେ ସେ ଭାଇଲା ଖାଲି ଖାଇବ ଲାଡଲେ ଘପ ଘପ।
ଚେଙ୍ଗା ଲାଗିଛି ଭାଇ ନା ତେଲ ଲାଗିଛି।
ପଇଲା ଲୋ।
କି ଆଉ ହାତ ମାରିବେନି। ହାତ
ଖଣ୍ଡେ ଦୂର ନା, ରୋଷେଇ କରୁଛି ଖଣ୍ଡେ ଦୂର।
ତ ଫାଇନାଲି ଆମର ପୁଣି ନେକ୍ସଟ ଥର ପଡ଼ିଛି। ଦେଖିବା ତ କେତେ ବଢ଼ିଆ ସୁନ୍ଦର ଆମର ବନଉଛନ୍ତି ବାପୁନୁ ଭାଇ, ଯାହାଙ୍କ ଫେମସ୍ ନାଁ ହେଉଛି ଗିଲଗିଲି ପାଣ୍ଡେ। ଆମର ଲାଷ୍ଟ ଜାଗା ନଥିଲା, ସେଥିପାଇଁ ଆମକୁ ଜରିରେ ରଖିବା ପାଇଁ ପଡ଼ୁଛି, କାହିଁକିନା ସବୁ ଆମର ଏଇଠି ଯାହା ବି ଥିଲା ଏଭେଲେବଲ୍, ତ ଆମର ସବୁ କାମକୁ ପଳେଇ ଆଇଲା।
ଇଏ ଦିଟା ଖାଇବେ ବୋଲି।
ଇଏ ଦୁଇଟା ଦେଖ କେନ ବଇଛନ୍ତି, ଜଗିଛନ୍ତି ପୁରା ଜଗିଛନ୍ତି ଭାଇ। ତ ଚାଲନ୍ତୁ, ଏତିକି ଅଛି, ମୋତେ କାହିଁ ନାଗୁନି ଏତିକି ଆଜି ସରିଲା ଭଳିଆ। ବୁଝିବା କ'ଣ ପାଇଁ ହେଇଛି ଝଗଡ଼ା, କିଏ ଖାଇବ ସାବୁନ ପକୋଡ଼ା ପକୁଡ଼ି, ସେଥିପାଇଁ ନାଗିଛନ୍ତି। ତ ଫାଇନାଲି ସେମାନେ ଖାଇବେ ସାବୁନ ପକୋଡ଼ି। ଗୋଳେଇ ନେଲା ପରେ ପକେଇଦବ।
ପକା।
ଏମିତି ଛାଣିଦବ ମଞ୍ଚୁରିଆନ ପୁରା। ଯାହାର ବାହାଘର ଫାହାଘର ପାଇଁ ଯଦି ଚିଲି ଫିଲି ବନେଇବାର ଥିବ ନା ଭାଇ, ଆମକୁ କଲ୍ ଦେଇଦବ, ସେ ଚିଲି ବନେଇ ଦେଇଛି।
ଆକୁ ଡାକି ଡାକି।
ବାର ଡାକି ଦିଏ ତ ବାହାରିଆ ଅଧା ଖାଇ ଏଇଠି ଆମେ।
ଖାଇଥାନ୍ତା, ଅଧା ଲୋକ ଫେରି ପଳେଇବେ, ପାଇନି ହନ୍ତାଳି।
ଏଇ ଛୋଟିଆ ଇଣ୍ଡକ୍ସନ ନେଇକି ଯିବା। ହାତରେ ଉଠାଉନି ଚିନ୍ମୟ ଏଇଟା।
ହାତର ପା ଘାଣ୍ଟୁ ଉଠୁন।
ଏ ଭଗବାନ, ତେଲ।
ହୁଁ ହୁଁ ହୁଁ।
ଗରମ ତେଲରେ ହାତ ମାରିଛି, ଦେଖ ଭାଇ, ଗରମ ତେଲରେ ହାତ ମାରିଛି, ତାର ଟିକେ ସାହସ ଅଛି।
ଗରମ ତେଲରେ ହାତ ମାରୁଛି, ପୁରା ଛାଣି ଦଉନ।
ହାତ କଟିଯିବ।
ଆଉ ଗୋଟେ ଦେଲେନି ବୋଲି ପଳେଇ ସେଠି। ହୁଁ ହୁଁ।
ତ ଫାଇନାଲି ଆମେ ଏବେ ଚୁଲିକି, ମାନେ ଚୁଲି ନା, ଆମ ଇଣ୍ଡକ୍ସନକୁ ଦେଇଦେବା।
ହୁଁ।
ତାପରେ ଆମେ ଖାଇବା।
ଖାଇଲା ଆଉ।
ଠିକ ଅଛି।
ଆମର ବନା ହଉଥିଲା ଯେଉଁ ଆମର କ'ଣ ଏଟା, ସୟାବିନ୍ ଚିଲି ଶେଷ ଭାଗ ସରିଲାଣି। ଏଇଟା ଲାଷ୍ଟ ଭାଡ଼ି।
ଲାଷ୍ଟ ଭାଡ଼ି।
ଲାଷ୍ଟ ଭାଡ଼ି ଏଇଟା ପଡ଼ିଛି।
ଲୁଣ ପକେଇଦେବେ, ଟିକେ ଟେଷ୍ଟ ଆସିବ ଭଲ। ତ ଆଗକୁ ରୁହନ୍ତୁ, ଏଇଟା ଆମର ସରୁ, ତାପରେ ଆମେ କେମିତି ମସଲା ବନାଯାଏ ଆପଣମାନଙ୍କୁ ଦେଖେଇବା। ତ ଆପଣମାନେ ବି ଥରେ ଲେଖା ଟ୍ରାଏ କରନ୍ତୁ ନିଜ ଘରେ ଆଉ ନିଜ ଫ୍ୟାମିଲି ମାନଙ୍କୁ ଖାଇବା ପାଇଁ ଦିଅନ୍ତୁ।
ଟାଇମ୍ ପାସ୍ ପାଇଁ।
ହଁ, ଆଉ ଆମେ ଏବେ ଶିଖି ଯାଇଛୁ, ଯେହେତୁ ଆମେ ଘରକୁ ଗଲେ ସିଓର ଆମ ଫ୍ୟାମିଲିକୁ ବି ଥରେ ଆମେ ବନେଇକି ଦେବା ଖାଇବା ପାଇଁ। ତ ଆପଣମାନେ ବି ଆମ କଥା ଯାହା ବି ଟିକେ ଶିଖିଲେ, ଟିକେ ଆପଣମାନେ ବି କରିକି ଖାଇବେ।
ଏ ଆଙ୍କର ଯେଉଁ ବାହା ହେଲା ପରେ ଯେଉଁ ସ୍ତ୍ରୀ ଗୋଟେ ଗୋଟେ ଆସିଛି, ସେ ଖାଲି ଶୁଇଏ ରାଜି ରାଣୀ ଭଳିଆ, ଇଏ ଖାଲି ଖଟିକି ଦେବେ।
ତ ଭାଇ ଦେଖିପାରୁଥିବ, ସେ ତା ତେଲ ଉପରେ ନାଗିଛି, ଆଉ ଜଣେ ଏଠି ରସୁଣ ଛଡ଼ିଆରେ ମାତିଛି। ଆ କାମ କୋବି ଚିଲି ଦିନ ଆ କାମ ଥିଲା ଛଡ଼ିଆର, ଆଜି ଏଥର ସୋୟାବିନ୍ ଚିଲି ଦିନ ଆ କାମ ରହିଛି ଛଡ଼ଉଛି ଇଏ।
साला ये दुख का खत्म नहीं होता बे।
ତ ବାକି ଆମର ଦେଖିପାରୁଥିବ, ଜାଗା ନାହିଁ ବୋଲି କେହି ହସିବନି କି ଖରାପ ଭାବିବନି, ଜାଗା ନାହିଁ ବୋଲି ଆମେ ଜରିରେ ରଖୁଛେ। ବ୍ୟାଚଲର ବାକି ଚେଙ୍କା ଖାଇ ଖାଇକା ଭାଇ ଅବସ୍ଥା ବାହାର ବାଜିଯାଇଛି। କିଟି କିଟି ସବୁ ଚେଙ୍କା ନାଗିଛି ହାତ ମାତରେ। ତାକୁ କାଟିଦଉ କେରି କେରି କରି, କେରି କେରି ସୁନା ଦୁ ମା ମାଛ ମୁଣ୍ଡ ବି ଭାଇ ଫାଟୁଛି ନିଜେ କହୁଛି, ସୋୟାବିନ ବଡ଼ି ହେରିକା ଫାଟୁଛି ପାନ ତେଲରେ ପଡ଼ିଲା ବେଳକୁ। ବାକି ସଇଲା ଆମର କମ୍ପ୍ଲିଟ୍। ଏବେ ଆମେ ବନେଇବା ପାଇଁ ଯାଉଛେ ମସଲା। ତ ଚାଲନ୍ତୁ ଦେଖିବା କେମିତି ବନା ହେଉଛି ମସଲା। 1, 2, ready, start, let's go. First ଆମେ ତେଲ ଦେହରେ ରସୁଣ ପକେଇଦେଲେ, ଆଉ ଜଷ୍ଟ ଟିକେ ଆମେ ଜିରା ପାଉଡର ପକେଇ ଦେଉଛେ ଆ ଦେହରେ, ଅଳ୍ପ ପକେଇବ ଟିକେ ଗୋଟେ ହେଲା। ତାପରେ ଡାଇରେକ୍ଟ ଆମେ ଏବେ ପକେଇଦେବା ସିମଲା ମିର୍ଚି। ସିମଲା ମିର୍ଚି ନୁହେଁ ତ, ହଁ, ପିଆଜ ଫାଷ୍ଟ ପକେଇଦେବା। ତ ତାପରେ ଆମେ ପକେଇଦେବା ପିଆଜ ଦୁଇଥର। ତ ଆଉ ତାପରେ ପକେଇଦେବା ଆମେ ସିମଲା ମିର୍ଚି। ବାସ୍, 2 ମିନିଟ୍ ଏମିତି ଟିକେ ମିକ୍ସ କରିଦେଲା ପରେ, ଟିକେ ମଉଳି ସାରିଲା ପରେ, ଟିକେ ମିକ୍ସ କରିଦେବ, ଟିକେ ମଉଳି ସାରିଲା ପରେ ତାପରେ ଆମେ ପକେଇବା ସସ୍ ବଗେରା। ଏ ତିନିଟା ସସ୍ ଅଛି ଦେଖିପାରୁଥିବ। ଗୋଟେ ଅଛି ଆମର ଟମାଟୋ ସସ୍, କେଚଅପ୍ ଅଛି, ଗ୍ରୀନ୍ ଚିଲି ଅଛି, ଆଉ ସୋୟା ସକ୍ସ ଅଛି। ତ ଏ ତିନିଟା ଯାକ ପକେଇବା। ତାପରେ ତ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବ। ଲୁଣ ତ ମେନ୍ ଜିନିଷ।
ଲୁଣ ଲୁଣ ଲୁଣ।
ଯାହା ବି ହଉ, ଲୁଣ ଲୁଣ ଲୁଣ, ସଲ୍ଟ।
ऐसे में बड़ा सख्त लौंडा हूँ।
ଓ ମାଲିକ କୋଉଠି?
ଏବେ ମାଲିକ ପକାओ। ତ ଫାଷ୍ଟ ଆମେ ପକେଇବା ପାଇଁ ଯାଉଛୁ ସୋୟା ସକ୍ସ।
ରହିତା ରହ।
ଏ ମାଲିକ କୋଉଠି?
ମାଲିକ ମନା କରିଦେଲା, ପକନି।
ନନା।
ମାଲିକ। ଫାଷ୍ଟ ଆମେ ପକେଇଲେ ସୋୟା ସକ୍ସ, ତା ନେକ୍ସଟ ପକେଇବା ଆମେ ଗ୍ରୀନ୍ ଚିଲି।
यार चीजें बहुत लेके आया यार। और थोड़ा।
ତ ନେକ୍ସଟ ପକେଇବା ଆମେ ଲାଷ୍ଟକୁ କେଚଅପ୍।
ଗୋଟେ ଗୋଟେ ପକେଇ।
ତ ଭାଇ ଦେଖିପାରୁଥିବେ, ଏମିତି କିଛି ମିକ୍ସ ହେଇଗଲା। ତାପରେ ଟିକେ ସମୟ ପରେ ପୁଣି ଆମେ ତା ଦେହରେ ପକେଇଦେବା।
ସଇଲା।
ସଇଲା, ଜଲ୍ଦି ପଳେଇ ଆସ।
ଇଏ ତିନି ଥର ହବ। ଏଟା ଆଉ ଟିକେ ପକା, ଆଉ ଟିକେ ପକା। ବାସ୍ ବାସ୍ ବାସ୍।
ତ ଭାଇ ଦେଖିପାରୁଥିବେ, ଏମିତି ବନେଇ ଖାଇବେ ଭାଇ। ମତେ ଏଠୁ ଆଡ଼େ ତ ଭୋକ ଲାଗିଲାଣି, ମୋ ପେଟ ବନ୍ଦ ହେଲାଣି। ଏମିତି ଡିଟୁ ବିକ୍ରି ହୁଏ ନା ଭାଇ, ମତେ କହିବ। ୱାଓ, ଜଳବ ଜଳବ ଜଳବ, मजा आ गया भाई, आज तो मजा आएगा।
ଆଉ କିଛି କୁହ ବାସ୍ନାର ଓହୋ।
ବାସ୍ନାରେ ପେଟ ଭରିଲାଣି ଭାଇ। ଡିଟୁ ଏମିତି ବାହାଘର କଣ, ଦୋକାନ କଣ, ଡିଟୁ ଏମିତି ବିକ୍ରି ହୁଏ? ଆମେ ପୁରା ଡିଟୁ ବନେଇ ଦେଇଛୁ ସେମିତି।
ଜଳିଗଲା ଯେ ଏଠି କଲ୍ କର।
ତ ଲାଷ୍ଟକୁ ଆମେ କର୍ଣ୍ଣଫ୍ଲାୱାର ପାଣି ପକେଇଦେଲେ।
ଆଉ ନାହିଁ, ଆଠଟାକୁ ପୁରା ପକା। ରଖିବୁ ଜରି ଦେ।
ଏ ଜରିଟା ଖାଲି କରୁନୁ, ଏ ଜରିଟା।
ତ ଫାଇନାଲି ଆମେ କିଛି ଦିନ ପରେ ଭିତରେ ଦେଖିବା ଆମର ରହୁଛି ଗୋଟେ ଚିଲି ଦୋକାନ, ଆମେ ସିଓର ଖୋଲିବା ବୋଲି ଭାବି ନେଇଛେ। ତ ଭିଡ଼ିଓରେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ତ ଆଗକୁ ଦେଖିବା ଆମେ କେମିତି କ'ଣ ବେପାର କରୁଛେ ନାହିଁ। ତ ଏବେ ଆମେ ଟ୍ରାଏ କରୁଛେ ବନେଇକି, ଯଦି ଆମ ଦ୍ୱାରା ପୁରା ସଫଳ ହେଇପାରୁଛି ତ ଆମେ ସିଓର ଫ୍ୟୁଚରରେ କିଛି ନା କିଛି ଗୋଟେ ଦୋକାନ କରିକି ବସିବା, ସୟାବିନ୍ ଚିଲି ୟା ତ କୋବି ଚିଲି।
ହାୱା ବି ରହିଲାନି। ଖାଇକି ଦେଖିନି ହେଇଛି ନା ଭଲ।
ଏଇ।
ଫାଇନାଲି ଦେଖିପାରୁଥିବ ଆଉ ଗୋଟେ ଭାଡ଼ି ଅଛି, ମାନେ ଖାଇବାର ବ୍ୟସ୍ତ, କାହିଁକିନା ଏତେ ସୁନ୍ଦର ହେଇଛି ଭାଇ। ଦେଖ ଭାଇ, କୋବି ଚିଲି ବହୁତ ହି ସୁନ୍ଦର ହେଇଛି, ପୁରା ଖଟା ଖଟା ଲାଗୁଛି। କୋବି ଚିଲିଠୁ ଏଇଟା ବଢ଼ିଆ ଲାଗୁଛି ନା? କୋବି ଚିଲି ଯୋଉ ଆଗଥର ବନେଇଥିଲେ ତାଠୁ ବି ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ତ ନେକ୍ସଟ ବି ସେମିତି ବନାଯିବ। ତ ହେଇସାରିଲା ପରେ ପୁଣି ଆମେ ଖାଇବା। ଆଉ କର୍ଣ୍ଣଫ୍ଲାୱାର ପାଣି କରାଇକି ରଖାହେଇଛି ଭାଇ। ଲାଷ୍ଟକୁ ଏଇଟା ଯୋଉ ପକେଇ ଦଉଛି ନା, ତା ଟେଷ୍ଟ କିଛି ଅଲଗା ହିଁ ଆସିଯାଉଛି। ନେକ୍ସଟ ଚାଲିଲା ଭାଇ, ପୁଣି ଥରେ ଗୋଟେ ତ ହେଇଗଲା, ପୁଣି ଆଉ ଥରେ ଏତିକି ପାଇଁ ପୁଣି ଥରେ ବନା ହେଲା।
ଜରି ଚେପେଟି ହେଲା ଜରିର ବାଲି ମତେ କହୁଛନ୍ତି ସଫା କର, ପୁଣି କହି କଡ଼ା ଧୁଅ।
ହଁ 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 ହଁ, ଏ କିଛି ହେଇନାହିଁ, ଷ୍ଟାର୍ଟ।
କଡ଼ା ଧୋଇତେ କହିବେ।
ଇଏ ହେଇନି କିଛି, ହେଇନି କିଛି, ଦେଖ ଆଗକୁ କଣ ହଉଛି। ଏଇ ତିନିଟା ଜିନିଷ ଭାଇ ମୁଁ ପକେଇନି, ମୋ ଛଡା କାହାକୁ ଦେବିନି ପକେଇବା ପାଇଁ, କାହିଁକିନା ମୁଁ ପକେଇଲା ବେଳକୁ ଟିକେ ହାତର ଗୋଟେ ତ ଗୋଟା।
ମୁଁ ପକେଇବି। ମୁଁ ପକେଇବି।
ଏଇ, ତୁ କଣ ନା, ତୁ ମ୍ୟୁନିସିପାଲିଟି, ବୁଝିଲୁ? ତୁ ହଉଛୁ ମ୍ୟୁନିସିପାଲିଟି।
ଏ ଉଦା ଅଳିଆ, ଶୁଖା ଅଳିଆ।
ए रहा नहीं जाता, तड़प ही ऐसी है ना।
ଲା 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 ଲା।
ଏଟା ଖଟା କରିଦବେ।
ତ ଲାଷ୍ଟକୁ ଆମେ ଏଇଟା ପକେଇବା କର୍ଣ୍ଣଫ୍ଲାୱାର, ଦେଖିପାରୁଛେ ଏଇଠି ଅଛି କର୍ଣ୍ଣଫ୍ଲାୱାର
ସନଫ୍ଲାୱାର ପାଣି।
ଝୁଣ୍ଟି ପାଣି, ଝୁଣ୍ଟି ପାଣି।
ପାଣି। ଏଇ ସେ ଟିପିଲାଣି ଏଠି, ଏଇ କାଲା ଏଇ।
କି?
ହେଇବେ ଆରୁ ନେଇ ପଳାଣି। ହେଇବେ ଥାଳି ନେଇକି ଶଳା ବୁଲୁଛି ଇଏ। ଇସ୍ ହେଇ ତ ଇଏ ପଛର ହବ, ଫାଷ୍ଟ ପେଟ ପୂଜା, ଫାଷ୍ଟ ପେଟ ପୂଜା ହବ। ହଁ, ରଖ, ବସ। ତ ଫାଇନାଲି ଟମାଟୋ ସସ୍ ପୁରା ଢାଳି ଦେଲେ, ଆଉ ଗୋଟେ ପ୍ୟାକେଟ୍ ଥିଲା, ଢାଳି ଦେଇକି ରେଡି। ଏବେ ସମସ୍ତେ ଖାଇଦେବେ, ଖାଇଦେଲେ ସମସ୍ତେ, ମୁଁ ଖାଇନାହିଁ, ମୁଁ ଖାଇଦିଏ।
ଆଉ ମିଳିବନି, ଖା।
ସେଇ ସଣ୍ଡେ ଏଇଭଳିଆ ନାଇଁ, ଅଲଗା ଅଲଗା।
ଶାନଦାର, ଅମିଜ। ଫାଇନାଲି ଆମର କଡ଼ା କମ୍ପ୍ଲିଟ୍ ହେଇଗଲାଣି, ବାକି ଏଇଟା ଅଧା ହେଇଯାଇଛି, ଆଉ ଅଳ୍ପ ବଞ୍ଚିଛି। କଡ଼ା କମ୍ପ୍ଲିଟ୍ ହେଇଯାଉ, ପୁଣି ହେଟା ମାଡ଼ ବସିବ। ଆଉ
ମୁଁ ବାନ୍ଧି ହେଲାଣି।
ମୁହଁ ବାନ୍ଧି ହେଲାଣି। ଲାଷ୍ଟକୁ ଆମେ ନିମ୍ବୁ ନୁଚୁଡ଼ିକି ଖାଉଛେ, ନିମ୍ବୁ ଚିପିକି ଖାଉଛେ। ନିମ୍ବୁ ଚିପି ଦେଲେ ଟିକେ ଅଧିକା ଯିବ। ଆଉ ଯେମିତି ଆଜି କମ୍ପ୍ଲିଟ୍ କରିକି ରହିବା। 5 ଜଣ 2ଟା କଡ଼ା ଖାଇଦେଲେ ଆଜି। ଦେଖା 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 ଦେଖା, ମଜା ଆସିଯାଉଛି ନିମ୍ବୁର।
खट्टा हो गया क्या?
ଫାଇନାଲି ଆମର କଢ଼ା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥା। ଆଉ ଏତିକି ରହିଛି, ଏତିକି ରହିଛି। ତଳେ ଆମର ଗାର୍ଡ ଅଛନ୍ତି, ତାଙ୍କ ପାଇଁ ଯିବ। ବାକି ଏତିକି ଅଛି, ଆଉ ନାହିଁ ତ ଖାଇଦେ। ଇସ୍, ମଜା ଆସିଲା ମୋ ଭାଇ। ତା ସହିତ ଯୋଉ ନିମ୍ବୁ ଅଛି ନା, ନିମ୍ବୁକୁ ନୋଚଡ଼ିକି ମଜା ଆସିଲା ଭାଇ। ଯିଏ ବି ଏମିତି ବନେଇ ଖାଇବା ପାଇଁ ଚାହୁଁଛି ନା ଭାଇ, ସିଓର ନିଜ ଘର ବନେଇ ଖାଅ, ଥରେ ଟ୍ରାଏ କର ନିଜ ଘରେ ଆଉ ବନେଇ ଖାଅ, ଦେଖିବ ମଜା ଆସିବ ଭାଇ। ବହୁତ ହି ଖତରନାକ ଥିଲା, ଟେଷ୍ଟ ବି ଥିଲା ଏଥର, ମାନେ କୋବି ଚିଲିଠୁ ସୟାବିନ୍ ଚିଲି ଅଧିକ ଟେଷ୍ଟ ଥିଲା। ନିମ୍ବୁ ଖାଇକି ବ୍ଲଗ୍କୁ ଏଣ୍ଡ କରିବା ପାଇଁ ପଡ଼ୁଛି। ତ ଦେଖା ହବା ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।